ହାତୀ ଆକ୍ରମଣରେ ଯୁବକ ମୃତ୍ୟୁ ଅଭିଯୋଗ। ବାରଙ୍ଗ ଥାନା ଅନ୍ତର୍ଗତ ଗୋଡ଼ିସାହି ଫାଣ୍ଡି ଅଧୀନସ୍ଥ ନରାଜ ଗ୍ରାମର ସୁଶାନ୍ତ କୁମାର ବେହେରା, ବୟସ 34, ତାଙ୍କର ହାତୀ ଆକ୍ରମଣରେ ମୃତ୍ୟୁ ହୋଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତେବେ ଖବର ପାଇ ଗୋଡ଼ିସାହି ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ଡମପଡ଼ା ରେଞ୍ଜର ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ସହିତ ସରକାରଙ୍କ ତରଫରୁ ନିୟମ ମୁତାବକ କ୍ଷତିପୂରଣ ଯୋଗାଇବା ପାଇଁ କହିଥିଲେ। ଖବରରୁ ପ୍ରକାଶ ଯେ ଗତକାଲି ସାନମୁଣ୍ଡଳି ଭଣ୍ଡାରୀ ପୋଖରୀ ନିକଟରେ 7ଟି ହାତୀ ରହିଯାଇଥିଲେ। ତେବେ ରାତ୍ରି ହେବାରୁ ଉକ୍ତ ହାତୀପଲ ମୁଣ୍ଡଳି ନଦୀବନ୍ଧରେ ଚାଲି ଚାଲି ନରାଜ ଅଭିମୁଖେ ଯାଇଥିଲେ। ତେବେ ସେମାନେ ନରାଜ ଖେଳପଡ଼ିଆ ନିକଟରେ ବୁଲାବୁଲି କରୁଥିଲେ। ହାତୀମାନଙ୍କୁ ଦେଖିବା ପାଇଁ ପ୍ରବଳ ଜନସମାଗମ ହୋଇଥିଲା। ସେହିଭଳି ସୁଶାନ୍ତ ମଧ୍ୟ ହାତୀ ଦେଖିବା ପାଇଁ ଯାଇଥିଲେ। କଟକରୁ ମନୋଜ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ଆହୁରି ପଳେଇଛନ୍ତି ସିଆଡ଼େ।
ନାଇଁ, ଯାନି, ଆଗରୁ ଯାନି।